ଯୌନ କେଳେଙ୍କାରୀରେ ଅଭିଯୁକ୍ତ ଝରିଗାଁ ବିଧାୟକ ପ୍ରକାଶ ମାଝୀଙ୍କ ଗିରଫ ଦାବିରେ 2 ଦିନ ହେବ ପ୍ରତିବାଦର ଶୋଭାଯାତ୍ରା ଓ ବିକ୍ଷୋଭ ବିରୋଧ ପ୍ରଦର୍ଶନ ଥମିବାର ନାଁ ନେଉନାହିଁ। ଆଜି ବିଧାୟକ ପ୍ରକାଶ ମାଝୀଙ୍କର ହୋମ୍ ଗ୍ରାଉଣ୍ଡରେ ଶତାଧିକ ମହିଳା କଂଗ୍ରେସ କର୍ମୀମାନେ ସ୍ଥାନୀୟ ତହସିଲ ଅଫିସଠାରୁ ଏକ ଶୋଭାଯାତ୍ରାରେ ଆସି ବିଭିନ୍ନ ନାରାବାଜି କରିବା ସହ ଝରିଗାଁ ବସଷ୍ଟାଣ୍ଡ ଛକଠାରେ ପ୍ରକାଶ ମାଝୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଏହାପରେ ଶତାଧିକ ମହିଳା ଓ କର୍ମୀମାନେ ଝରିଗାଁ ଥାନା ମଧ୍ୟକୁ ଏକ ଶୋଭାଯାତ୍ରାରେ ଆସି ଧସେଇ ପଶିବା ସହ ପ୍ରକାଶ ମାଝୀଙ୍କ ଗିରଫ ଓ ଦଳରୁ ବହିଷ୍କାର କରିବା ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକଙ୍କୁ ଝରିଗାଁ ଥାନା ଆଇଆଇସି ନଟବର ନନ୍ଦଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିସହ ପ୍ରକାଶ ମାଝୀଙ୍କ ନାମରେ ମାମଲା ରୁଜୁ କରିବା ଓ ଗିରଫ କରିବା ନିମନ୍ତେ ଅଡ଼ି ବସି ଥାନା ଭିତରକୁ ଧସେଇ ହୋଇ ପଶି ପିକେଟିଂ କରିଛନ୍ତି। ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ ଏହି ବିକ୍ଷୋଭରେ ଯୋଗଦେଇ ଯେତେଦିନ ପର୍ଯ୍ୟନ୍ତ ବିଧାୟକଙ୍କ ନାଁରେ ମାମଲା ରୁଜୁ ହୋଇନି କି ତାଙ୍କୁ ଗିରଫ କରାଯାଇ ନାହିଁ, ସେତେଦିନ ପର୍ଯ୍ୟନ୍ତ ପ୍ରତିବାଦ ଜାରି ରହିବ ବୋଲି ପ୍ରକାଶ କରିବା ସହ ଦରକାର ପଡ଼ିଲେ ହଜାର ହଜାର ମହିଳାଙ୍କୁ ନେଇ ଏସ୍ପିଙ୍କ ଅଫିସ ଘେରାଉ କରାଯିବ ବୋଲି ପ୍ରକାଶ କରିଥିଲେ।
ଆଜି ଝରିଗାଁ ଥାନା, ଯେଉଁ ଥାନା ପ୍ରକାଶ ଚନ୍ଦ୍ର ମାଝୀଙ୍କର ଖୋଦ୍ ନିର୍ବାଚନ ମଣ୍ଡଳୀ, ସେ ଥାନା ଆଗରେ ଆଜି ପିକେଟିଂ ଚାଲିଛି। ଶତାଧିକ ମହିଳା ପୁରୁଷ ଆଜି ପିକେଟିଂ କରିଛନ୍ତି। ଏଥିପାଇଁ କରିଛନ୍ତି ଯେ 48 ଘଣ୍ଟା ବିତିଗଲେ ମଧ୍ୟ ସେ ମହିଳାକୁ ଆଜି ଗୃହବନ୍ଦୀ କାହିଁକି କରାଯାଇଛି? ଏଫଆଇଆର୍ କାହିଁକି ଦର୍ଜ କରାଯାଉ ନାହିଁ? ପ୍ରକାଶ ଚନ୍ଦ୍ର ମାଝୀ କାହିଁକି ଜେରା କରାଯାଉ ନାହିଁ? ଲଜ୍ଜାକର କଥା, ସରକାର ହାତ ଖାଲି କରି ବସିଛି। ଯାଉନାହିଁ ଜାଗମରା ଅଞ୍ଚଳକୁ, ସେ ଡୁପ୍ଲେକ୍ସକୁ ଯାଉନାହିଁ, ଡୁପ୍ଲେକ୍ସର ପଡ଼ୋଶୀ ଲୋକଙ୍କ ପାଖକୁ ଯାଉନାହିଁ, ଯିଏ ଭଡ଼ା ଦେଇଥିଲା ତାଙ୍କ ଘର ମାଲିକ 3 ବର୍ଷ କାଳ ଭଡ଼ା ଦେଇଥିଲା ସେମାନଙ୍କ ପାଖକୁ ଯାଉନାହିଁ। ପୋଲିସ ଜାଣିଶୁଣି ଆଜି ଚୁପ୍ ରହିଛି। ସେଥିପାଇଁ ଆଜି ପିକେଟିଂ ଚାଲିଛି। ପ୍ରକାଶ ଚନ୍ଦ୍ର ମାଝୀଙ୍କୁ ସରକାର ଗିରଫ କରିନାହିଁ, ଆମେ ଗଲେ ଗିରଫ କରୁ। ଏ ଓଡ଼ିଶାର ସମସ୍ତ 4 କୋଟି 50 ଲକ୍ଷ ଲୋକ ଜଗିଛନ୍ତି ଏ ସରକାର ଆଶା ଭରସା କରି। ଏ ଯେଉଁ ମାତୃଜାତିକୁ ଅପମାନ ଦେଉଛି, ଏ ଯେଉଁ ମାଆକୁ ଅପମାନ ଦେଉଛି, ବାରମ୍ବାର ମା ଆଜି ଧର୍ଷିତା ଏ ରାଜ୍ୟରେ, ବାରମ୍ବାର ମାତୃଶକ୍ତି ଆଜି ଅପମାନିତ, ମାଆର କବର ତଳେ ଆମେ ଠିଆ ହେଇଛୁ ଆଜି। ସେଥିପାଇଁ ଚେତାବନୀ ଦେଉଛି ଆଜି ବ୍ଲକ କଂଗ୍ରେସ କମିଟି ଝରିଗାଁ, ଜିଲ୍ଲା କଂଗ୍ରେସର ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି, ପ୍ରଦେଶ କଂଗ୍ରେସର କର୍ମକର୍ତ୍ତା ଅଛନ୍ତି ଏଠି। ଆମେ ସମସ୍ତେ ଆଜି ଦାବି ରଖିଛୁ, ଯଦି ଖୁଲାସା କରାନଯାଏ ତେବେ ଆସନ୍ତା ଦିନରେ ଏସ୍ପି ଅଫିସ ଘେରାଉ କରାଯିବ ଏବଂ ଆଗରୁ ମୁଁ ମଧ୍ୟ କହିଛି, ଦରକାର ହେଲେ ଜିଲ୍ଲା ବନ୍ଦ ଡାକରା ଦିଆଯିବ।
ଆଜି ଝରିଗାଁ ମାଟିକୁ ଝରିଗାଁର ବିଧାୟକ କଳଙ୍କିତ କରିଛନ୍ତି। ଝରିଗାଁ ଜନସାଧାରଣଙ୍କର ମୁଣ୍ଡ ଆଜି ନତମସ୍ତକ ହୋଇଯାଇଛି। ସେ ଯେଉଁଭଳି ଭାବରେ ଯୌନ କେଳେଙ୍କାରୀ କରିଛନ୍ତି, ତାର ପ୍ରତିବାଦରେ ଗତକାଲିଠାରୁ ଆଜି ମଧ୍ୟ ଆନ୍ଦୋଳନ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଝରିଗାଁ ବିଧାୟକଙ୍କର ହୋମ୍ ଗ୍ରାଉଣ୍ଡରେ ଆଜି କଂଗ୍ରେସ ତରଫରୁ ଦୃଢ଼ ପ୍ରତିବାଦ କରାଯାଇଛି। ଶତାଧିକ ମହିଳା ଏବଂ କଂଗ୍ରେସ କର୍ମୀମାନେ ଶୋଭାଯାତ୍ରାରେ ଆସିକି ପ୍ରକାଶ ମାଝୀଙ୍କର ଆମେ କୁଶପୁତ୍ତଳିକା ଦାହ କରୁଛୁ, ଥାନା ଘେରାଉ କରୁଛୁ। ଯଦି ଆଜି ସନ୍ଧ୍ୟା ସୁଦ୍ଧା ପ୍ରକାଶ ମାଝୀଙ୍କ ନାଁରେ ଖଣ୍ଡଗିରି ଥାନାରେ ଏତଲା ଲଜ୍ ହେବ ନାହିଁ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ପିକେଟିଂ କରିବୁ।
ଝରିଗାଁରୁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, କାମୟାବ ଟିଭି।